ଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଅଲ୍ ନ୍ୟୁ ଫ୍ରେଶ୍ ଅଧ୍ୟାୟକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ସୋନପୁର ଜିଲ୍ଲାରେ ଏବଂ ଯିବୁ ମେଣ୍ଢା ଗାଁକୁ, ଯେଉଁଠି କିଛି ଭାଉଜମାନେ ଅପେକ୍ଷା କରିଛନ୍ତି ନୂଆ ନୂଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆମକୁ ଶିଖାଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ, ଡେରି କରିବାନି, ଯିବା ମେଣ୍ଢା ଗାଁକୁ। ନମସ୍କାର, ନମସ୍କାର ଭାଉଜ, ନମସ୍କାର ଭାଇନା।
ନମସ୍କାର ଶୁଭମ ଭାଇ।
ଆଜ୍ଞା, ବସ ପଡ଼ନ୍ତୁ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ମେଣ୍ଢା ଗାଁରେ ଆଉ ଏଇ ଗାଁର ଜଣେ ସୁଲେଖିକା, ଜଣେ କବି ଆଉ ତା ସହିତ ଶିକ୍ଷୟିତ୍ରୀ ହେଉଛନ୍ତି ଆମର ଚନ୍ଦ୍ରାବତୀ ପାଣ୍ଡେ ମ୍ୟାଡାମ।
ବସ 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 ବସ।
ତେବେ ଭାଉଜ, ଆପଣଙ୍କ ମ୍ୟାଡାମ ଡାକିବିନି, ଭାଉଜ ଆପଣ ଏତେ ବଢ଼ିଆ ସୁଲେଖିକା ଆଉ କବି ମଧ୍ୟ, ତେବେ ଆମ ଟେଷ୍ଟ ଅଫ୍ ଓଡ଼ିଶା ପାଇଁ କ'ଣ ପ୍ରସ୍ତୁତ କରୁଛନ୍ତି କୁହନ୍ତୁ।
ଗୋଟେ ଛୋଟ ଲେଖିକି ରଖିଛି, Taste of Odisha, Taste of Odisha, ଇନେ ରନ୍ଧା ଶିଖମା ମାଇନ୍ ମନସା।
ବାহ!
ରନ୍ଧା ଶିଖମା ମାଇନ୍ ମନସା, ଗାଁନୁ ସହର ଯାକି, ଆରେ ଗାଁନୁ ସହର ଯାକି ସମକିରର ସଉକି ଇଟା ଟେଷ୍ଟ ଅଫ୍ ଓଡ଼ିଶା।
ବାহ, ଭାରି ବଢ଼ିଆ କବିତାଟିଏ ପୁଣି ଆମ ଟେଷ୍ଟ ଅଫ୍ ଓଡ଼ିଶା ପାଇଁ। ଭାଉଜ, ମତେ କୁହନ୍ତୁ, ଆଜି ଆପଣ କ'ଣ ରାନ୍ଧିକି ଖୁଆଇବେ?
ଆରେ ମୁଁ ତ କିଛି କରିବି ନାହିଁ।
ଆଉ?
ଆଉ ମୋର ଦେରାଣୀ ଅଛି ଗୀତା। ସେ ଆମ୍ବ ରସର ମଣ୍ଡା କରିବ।
ବାह।
ଆଉ ମୋର ନାନୀ ଆଶା, ସେ ନଡ଼ିଆ କୋରା ମାଂସ।
ବାह।
ଆଉ ସେଇଟା ମୋର ବୋହୂ, ମାନେ ପୁତୁରା ବୋହୂ। ହଁ, ସେ ଗୋଟେ ପୋଟଳ ଆଉ କ୍ଷୀର ଦେଇକରି ଗୋଟେ ମିଶାମିଶି ଗୋଟେ ନ୍ୟୁ ନ୍ୟୁ ଆଇଟମ୍ କରିବେ।
ପୋଟଳ ସାଙ୍ଗରେ କ୍ଷୀର ମିଶେଇ ଦେବେ?
ହଁ, ଯାହା କେହି ଜାଣିନଥିବେ।
ଭାରି ସୁନ୍ଦର। ଆଗେ କିଏ ବନେଇବେ?
ଆଶା ଦିଦି ବନେଇବେ।
ତାହେଲେ ଭାଉଜ ସବୁ ପ୍ରକାର ଜିନିଷ ରେଡି କରି ରଖିଛନ୍ତି?
ହଁ, ସେ ରଖିଛି, ମୁଁ ଜାଣିଛି।
ବହୁତ ବଢ଼ିଆ। ତାହେଲେ ଆଉ ବିଲକୁଲ ଡେରି କରିବାନି, ବହୁତ ହି ସ୍ପେଶାଲ ଆଇଟମ୍, ୟୁନିକ୍ ଆଇଟମ୍, ଚାଲନ୍ତୁ ଆରମ୍ଭ କରିବା। ନଡ଼ିଆ ମାଂସ ପାଇଁ ଆଶା ଭାଉଜ ଆମର ଖାସି ମାଂସକୁ ପୁରା ଫ୍ରେଶ୍ ଆଣିକି ରଖିଛନ୍ତି। ଆହୁରି ବି ବହୁତ ସାରା ସାମଗ୍ରୀ ଅଛି। କ'ଣ କ'ଣ ଅଛି ଭାଉଜ କୁହନ୍ତୁ।
ଖସି ମାଂସ ଅଛି। ଅଦା ପେଷ୍ଟ ଅଛି, ଜିରା, ଧନିଆ, ତେଜପତ୍ର ପେଷ୍ଟ ଅଛି। ଲୁଣ ଅଛି, ନଡ଼ିଆ କୁରା ଅଛି, ହଳଦୀ ଗୁଣ୍ଡ ଅଛି, ମରିଚ ଗୁଣ୍ଡ ଅଛି, ତେଲ ଅଛି, ତ ପିଆଜ କଟା ଅଛି, କାଜୁ ପେଷ୍ଟ ଅଛି।
ବହୁତ ସୁନ୍ଦର। ଏଇ ଯୋଉ ଖାସି ମାଂସ ଆପଣ ରଖିଛନ୍ତି, କେତେ ରଖିଛନ୍ତି?
200 ଗ୍ରାମ।
200 ଗ୍ରାମ ରଖିଛନ୍ତି। ଆଉ ଯୋଉ ନଡ଼ିଆ କାଟିକି ରଖିଛନ୍ତି ସିଏ ଗୋଟେ ପୁରା
ଫାଲି। ଗୋଟାର ଫାଲି।
ଏବେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ପ୍ରଥମେ ଗ୍ୟାସକୁ ଅନ୍ କରିବା। ଶୁଭମ ଭାଇ, ଟିକେ ତେଲ ଦେଲେ।
ନଡ଼ିଆ ମାଂସ ପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଲାଣି। ଶୁଭମ ଭାଇ, ପିଆଜ ଦିଅନ୍ତୁ।
ଠିକ ଅଛି। କେତେ ଗୋଟି ପିଆଜ ବ୍ୟବହାର କରୁଛନ୍ତି?
ମିଡ଼ିୟମ ସାଇଜର ଦୁଇଟି।
ବର୍ତ୍ତମାନ ପିଆଜକୁ ଟିକେ ଭାଜିଦେବା।
ଭାଜି। ଶୁଭମ ଭାଇ, ପିଆଜ ହେଇଗଲାଣି। ମସଲା ପେଷ୍ଟ ଦିଅନ୍ତୁ।
ଜିରା, ଧନିଆ ଆଉ ତେଜପତ୍ରକୁ ଯୋଉ ବାଟିକି ରଖିଛନ୍ତି ତାକୁ ଏବେ ପକେଇବାର ସମୟ।
ତେଜପତ୍ର।
ଓହ, ଗୋଟେ ବଢିଆ ବାସ୍ନାଟେ ବି ଆସିଲାଣି, କାହିଁକିନା ତେଜପତ୍ର ଗୋଟା ପକେଇଦେଲେ ତା ବାସ୍ନା ତ ଆସେ, କିନ୍ତୁ ଆକୁ ତେଜପତ୍ର ସାଙ୍ଗରେ ଅନ୍ୟାନ୍ୟ ମସଲା ସାଙ୍ଗରେ ବାଟି ଦିଆହେଇଛି ଆଉ ତେଲର ମିଶିଯିବା ପରେ ଭଜା ପିଆଜ ସାଙ୍ଗରେ ଇଏ ବି ବଢିଆ ଭାବରେ ମିଶିଗଲା ଆଉ ଗୋଟେ ବଢିଆ ବାସ୍ନା ବି ଆସିଲା।
ତାପରେ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପକେଇବା।
ତାପରେ ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ ପକେଇଦେବା।
ତାପରେ ଅଦା ପେଷ୍ଟ।
ଅଦା ପେଷ୍ଟ
ଗୋଟେ ଚାମଚ।
ଗୋଟେ ଚାମଚ। ଆଉ
ତାପରେ ଲେସୁନ ପେଷ୍ଟ।
ଅଦା ପେଷ୍ଟ ଅଲଗା ପକାଗଲା, ରସୁଣ ପେଷ୍ଟକୁ ତାପରେ ଗୋଟେ ଚାମଚ ଅଲଗା ପକାଗଲା। କିନ୍ତୁ ସେମ୍ ଟାଇମ୍ରେ ଯଦି ଅଦାକୁ ଅଲଗା ବାଟିକି ପକାଯିବ, ପୁଣି ତାର କିଛି ସେକେଣ୍ଡ ପରେ ରସୁଣକୁ ଅଲଗା ବାଟିକି ପକାଯିବ, ଦୁଇଟାର ଅଲଗା ଅଲଗା ଲେୟର ହିସାବରେ ଟିକେ ଫ୍ଲେଭର ଆଡ୍ ହୁଏ।
ଭାଇ, ମସଲା ହେଇସାରିଲାଣି। ଏବେ ନଡ଼ିଆ କୋରା ଦିଅନ୍ତୁ।
ଫାଳେ ନଡ଼ିଆ କୋରାକୁ ଯୋଉ ଆପଣ ରଖିଛନ୍ତି ତାକୁ ପୁରାପୁରି ପକେଇଦେବା।
ଶୁଭମ ଭାଇ, ମସଲା ହୋଇସାରିଲାଣି।
ଆଜ୍ଞା।
ଏବେ ମାଂସ ଦିଅନ୍ତୁ।
ଖାସି ମାଂସ ପକେଇଦେବା। ବାহ, ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି ଖାସି ମାଂସଟି ସେ ମସଲା ସାଙ୍ଗରେ ବଢ଼ିଆ ଭାବରେ ମିଶିଗଲାଣି, ଗୋଟେ ନୂଆ କଲର୍ ବି ଆସିଲାଣି, କାରଣ ନଡ଼ିଆ ମିଶା ହେଇଥିବା ସେ ମସଲା ଆଉ ଖାସି ବଢ଼ିଆ କମ୍ବିନେସନ୍ ହେଇଛି। କିନ୍ତୁ ବର୍ତ୍ତମାନ କ'ଣ କରିବା ଭାଉଜ କୁହନ୍ତୁ?
ଏବେ ଲୁଣ ଦେବା।
ଆଚ୍ଛା, ଟିକେ ଲୁଣ ପକେଇଦେବା। ଆଉ କ'ଣ କରିବା?
ତାପରେ 2 ମିନିଟ୍ ଖଣ୍ଡେ ଖାପି ଦେଇକି ପାଣି ଦେବା।
ଠିକ୍ ଅଛି।
ଏବେ ମାଂସରେ ପାଣି ଦେବା।
ନିଶ୍ଚିତ ଭାବରେ ପୁରା ଭଲ ଭାବରେ ମାଂସଟି ମସଲା ସାଙ୍ଗରେ ମିଶିଗଲାଣି ଆଉ ଟିକେ ବାନ୍ଧି ଆସିଲାଣି। ପାଣି ଦେଇଦେଲେ ସେ ସିଝିବ ତ ସିଝିବ, ଆଉ ତା ସାଙ୍ଗରେ ମସଲା ସାଙ୍ଗରେ ବଢ଼ିଆ ଭାବରେ ମିଶି ବି ଯିବ ଆଜ୍ଞା। ତାହେଲେ ପାଣି ଦେଇଦେବା ପ୍ରପରଲି, ପାଣି ଦେଇ ଗୋଳେଇ ଦେବା। ତାପରେ କେତେ ସମୟ ଛାଡ଼ିଦେବା କୁହନ୍ତୁ?
ପ୍ରାୟ 20-25 ମିନିଟ୍।
20-25 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ମଟନ ମାଂସ ଯେତେବେଳେ ନାଇଁ। 20-25 ମିନିଟ୍ର ଅପେକ୍ଷା, ଆକୁ ଆମେ ବର୍ତ୍ତମାନ ଘୋଡ଼େଇ ଦେବା ଆଉ ତାପରେ ମୁଁ ଆପଣଙ୍କୁ କହିବି କେମିତି ରହିଛି ୟାର ଟେଷ୍ଟ। ଆଉ ମତେ ଲାଗୁଛି ପ୍ରାୟ ପ୍ରାୟ ମାଂସ ହେଇଗଲାଣି। ଭାଉଜ, ଦେଖିବା ଖୋଲିକି?
ଦେଖିବା।
ଠିକ ଅଛି। କଲର ପୁରା ଏକଦମ ରେଡ୍ ଆସିଯାଇଛି। ଭାଉଜ, ଇଏ କ'ଣ ହେଇଗଲାଣି ପୁରାପୁରି?
ନା, କାଜୁ ବଟା।
କାଜୁ ବଟାଟା ଦେଇଦେବା। ହେଇ ନିଅନ୍ତୁ ତାହେଲେ, ପୁରା ଏକଦମ ଫାଇନ୍ ବଟା ହେଇଥିବା କାଜୁ ସବୁଗୁଡ଼ା ପକେଇଦେବା। ପକେଇ ସାରିବା ପରେ କେତେ ସମୟ ଛାଡ଼ିବା?
5 ମିନିଟ୍।
ନଡ଼ିଆ ମାଂସରେ ନଡ଼ିଆ ଅଲରେଡ଼ି ପଡ଼ିଯାଇଥିଲା, ବର୍ତ୍ତମାନ ପଡ଼ିଗଲା କାଜୁ ବଟା। ଦୁଇଟି ଯାକ ସମ୍ମିଶ୍ରଣରେ ଖାଇବା ବହୁତ ବେଶୀ ରିଚ୍ ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ। କିନ୍ତୁ ଅପେକ୍ଷା ବାସ୍ 5 ମିନିଟ୍ର। 5 ମିନିଟ୍ ପରେ ମୁଁ ଚାଖିକି ଆପଣଙ୍କୁ କହିବି କେମିତି ରହିଛି ଏହାର ସ୍ୱାଦ।
ଶୁଭମ ଭାଇ, ଏବେ ହୋଇଗଲାଣି।
ହଁ।
ଏବେ ପ୍ଲେଟଟା ମୋତେ ଟିକେ ଦେଲ।
ଠିକ ଅଛି, ନିଅନ୍ତୁ।
ଶୁଭମ ଭାଇ, ଏଇଟା ଖାଇକି ଦେଖନ୍ତୁ କେମିତି ଲାଗୁଛି।
ଆଜ୍ଞା। ନିଶ୍ଚିତ ଭାବରେ ନଡ଼ିଆ ମଟନ, ଯେଉଁଥିରେ ନଡ଼ିଆ ତ ପଡ଼ିଛି, ତା ସାଙ୍ଗେ ପୁଣି ଲାଷ୍ଟ ପଡ଼ିଲା କାଜୁ ବଟା, ବହୁତ ରିଚ୍ ଶୁଣାଯାଉଛି। ବାহ, ଭାରି ବଢ଼ିଆ ଲାଗୁଛି ଆଜ୍ଞା। ମଟନ ତ ପୁରାପୁରି ସିଝି ଯାଇଛି, ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗେ ଟିକେ ଗ୍ରେଭି ବି ଖାଇଦେବା। ଗ୍ରେଭିରେ ନଡ଼ିଆର ଫ୍ଲେଭର ବହୁତ ବଢ଼ିଆ ଜଣାପଡ଼ୁଛି। ନଡ଼ିଆ ବଟା ଯେତେବେଳେ ତା ଦେହରେ ପଡ଼ିଯାଇଥିଲା, ମଟନ ସାଙ୍ଗରେ ମିଶିକି ଗୋଟେ ବଢ଼ିଆ ଟେଷ୍ଟ ଦେଉଛି। ପାଟିକୁ ନଡ଼ିଆ ଫିଲ୍ ବି ମଧ୍ୟ କରିହେଉଛି। ଖାସି ମାଂସକୁ ଆଣି ଏମିତି ନଡ଼ିଆ ସାଙ୍ଗରେ ମିଶି ଘରେ ନିଶ୍ଚିତ ଭାବେ ପ୍ରସ୍ତୁତ କରିବେ ନଡ଼ିଆ ମାଂସ।
ପ୍ରଥମେ କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲେ ଜିରା, ଧନିଆ, ତେଜପତ୍ର ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ବଟା, ରସୁଣ ବଟା ପକାଇ କଷନ୍ତୁ। ମସଲା ଅଳ୍ପ କଷି ହୋଇଗଲେ କୋରା ନଡ଼ିଆ ପକାନ୍ତୁ। ଏହାପରେ ଖାସି ମାଂସ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ କଷନ୍ତୁ। ମାଂସ କଷି ହୋଇଗଲେ ଆବଶ୍ୟକ ମୁତାବକ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 20ରୁ 25 ମିନିଟ୍ ପରେ ଘୋଡ଼ଣୀ ବାହାର କରି କାଜୁ ବଟା ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। 5ରୁ 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ନଡ଼ିଆ ମାଂସ।
ଆମ ସାଙ୍ଗରେ ଅଛନ୍ତି ଆଜି ଗୀତା ଭାଉଜ, ଆଉ ଗୀତା ଭାଉଜ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ଆମ୍ବକୁ ନେଇକି ଗୋଟେ ବଢ଼ିଆ ଆଇଟମଟେ। ଗୀତା ଭାଉଜ, କ'ଣ ବନେଇବେ କୁହନ୍ତୁ?
ଏଇଟା ଆମ୍ବ ମଣ୍ଡା ହେବ।
ଆମ୍ବକୁ ନେଇକି ମଣ୍ଡା ବନେଇବେ?
ହଁ।
ମଣ୍ଡା ତ ଅଲଗା ସବୁ ଜିନିଷକୁ ନେଇକି ହୁଏ, ଆମ୍ବକୁ ନେଇକି ପ୍ରକୃତରେ ବନା ତେବେ ଏଇ ସବୁ ଆଉ ଯୋଉ ଆମ୍ବ ପିଠା ଆପଣ ବନେଇବେ, ତା ପାଇଁ କ'ଣ କ'ଣ ରଖିଛନ୍ତି କୁହନ୍ତୁ?
ଆମ୍ବ ରସରେ। ତା ପାଇଁ ଚାଉଳ ଚୁନା ନେଇଛେ।
ଆଜ୍ଞା।
ତାପରେ ଭଜା ବାଦାମ, ଆମ୍ବ ରସ, ଗୁଡ଼, ରାଶି, ଆଉ ଏଇଟା ପିଠା ମସଲା ଆମ ଲବଙ୍ଗ, ପାନମହୁରି ଆଉ ଇଲାଇଚିକୁ ନେଇ ବନେଇଛି।
ଆଜ୍ଞା। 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 ଆଉ ଆଜ୍ଞା।
ଲୁଣ, ଆଉ ରିଫାଇନ୍ ତେଲ, ଆଉ ସେଟା ଆମ୍ବ।
ଦେଶୀ ଆମ୍ବ, ବାহ! ଦେଶୀ ଆମ୍ବକୁ ନେଇକି ଗୋଟେ ବଢ଼ିଆ ରେସିପିଟି ତିଆରି ହେବ। ଦେଶୀ ଆମ୍ବକୁ ଚିପୁଡ଼ିକି ତାର ରସ ବାହାର କରି ରଖିଛନ୍ତି ଆଉ ତା ସାଙ୍ଗରେ ବ୍ୟବହାର କରିବେ ଗୁଡ଼। ତାହେଲେ କେମିତି କ'ଣ ଆରମ୍ଭ କରିବା?
ଆମେ ପ୍ରଥମେ ଗ୍ୟାସ୍ ଲଗାଇବା ଆଉ ରାଶି ଆଉ ବାଦାମକୁ ନେଇ ପୁର ତିଆରି କରିବା।
ଠିକ୍ ଅଛି, ତାହେଲେ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା।
ଶୁଭମ, ଟିକେ ଗୁଡ଼ ଦେଲେ।
ଠିକ୍ ଅଛି, ଦିଅନ୍ତୁ ଗୁଡ଼। କରେଇ ଅଳ୍ପ ଟିକେ ଗରମ ହେଲା, ତା ଦେହରେ ପଡ଼ିଗଲା ଗୁଡ଼।
ଟିକେ ଫୁଟିଗଲା ପରେ
କ୍ୟାରାମେଲାଇଜ ହେବା ପାଇଁ ତାକୁ ବର୍ତ୍ତମାନ ଛାଡ଼ିଦେବା ଅଳ୍ପ ଆଞ୍ଚରେ।
ଶୁଭମ, ଗୁଡ଼ ଟିକେ ଫୁଟିଗଲାନି, ରାଶି।
ରାଶିଟା ଦବା?
ହଁ, ରାଶିଟା ଦେବା।
ବିଲକୁଲ।
ଭଜା ବାଦାମ, ତାକୁ ଗୋଳେଇ ଦେବା।
ଏକା ସାଙ୍ଗରେ, ଠିକ ଅଛି।
ଏଇଟା ହେଇ ଆସିଲାଣି ଶୁଭମ। ପିଠା ମସଲା ଟିକେ ଦେଲେ।
ଠିକ ଅଛି।
ଗୋଟେ ଚାମଚ।
ଏଇ ପିଠା ମସଲାରେ ଭାଉଜ ଆମର ଗୋଳେଇକି ରଖିଛନ୍ତି ଅଳେଇଚ, ଗୋଲମରିଚ ଆଉ ପାନମୋହୁରି, ତିନିଟି ଯାକର ସମ୍ମିଶ୍ରଣ ବହୁତ ବଢ଼ିଆ ଦେଖାଯାଉଛି। ଭାଉଜ, କେତେ ସମୟ ଲାଗିବ ଇଏ ପାଖାପାଖି?
ଏଇଟା ହେଇଗଲା।
ହେଇଗଲାଣି।
ଏବେ ଗିନାଟା ଦେଲେ ଏଇଟା କାଢ଼ିଦେବା।
ଠିକ ଅଛି। ବାহ, ବଢ଼ିଆ ପୋରଟା ହେଇଛି। ରାଶି, ବାଦାମ, ଗୋଡ଼ ତିନିଟାକ ମିଶିକି ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଥିବ। ବର୍ତ୍ତମାନ ଆମେ ଯିବା ନେକ୍ସଟ ଷ୍ଟେପ୍ ଆଡ଼କୁ। ଭାଉଜ, କ'ଣ ବନେଇବା?
ଚୁନା ଗୁଣ୍ଡର ଜନ୍ତୁଣି କରିବା।
ଠିକ ଅଛି।
ପାଣି ଟିକେ ଦେଲେ।
ପାଣି ନିଅନ୍ତୁ। ଭାଉଜ, ଜନ୍ତୁଣି ପାଇଁ ମତେ ଲାଗୁଛି ପାଣି ପୁରାପୁରି ଫୁଟିଗଲାଣି।
ହଁ।
ଏବେ?
ଏବେ ଲୁଣ ଟିକେ ଦେବା।
ଲୁଣ ଟିକେ ଦେଇଦେବା, ଅଳ୍ପ ଟିକେ ଲୁଣ ପକେଇଦେବା। ତାପରେ?
ପିଠା ମସଲା ଟିକେ ଦେବା।
ତାପରେ?
ତାପରେ ଗୁଡ଼ ଦେଲେ।
ବାহ, ବହୁତ ବଢ଼ିଆ। ଭାଉଜ ଆମର ପୂର୍ବରୁ ଗୁଡ଼ରେ ଯେଉଁ ପିଠା ମସଲାଟି ପକେଇଥିଲେ, ବର୍ତ୍ତମାନ ଜନ୍ତୁଣି ପାଇଁ ମଧ୍ୟ ସେଇ ପିଠା ମସଲାଟିକୁ ପକେଇଦେଲେ, ଯାହାଦ୍ୱାରା ଜନ୍ତୁଣିଟା ବଢ଼ିଆ ବାସ୍ନା ହେବ ଆଉ ବହୁତ ବଢ଼ିଆ ଲାଗିବ ଆଜ୍ଞା। ତାହେଲେ ଭାଉଜ, ବର୍ତ୍ତମାନ କ'ଣ କରିବା?
ଏଇଟା ଟିକେ ଫୁଟିଗଲା ପରେ ଆମ୍ବ ରସ ଦେଇଦେବା।
ଠିକ ଅଛି।
ଶୁଭମ, ଏଇଟା ଫୁଟିଗଲାଣି, ଆମ୍ବ ରସ ଦେଲା।
ଠିକ ଅଛି। ଭାଉଜ, ମୋତେ କୁହନ୍ତୁ, ଏଇଟା କେତେଟି ଆମ୍ବର ରସ ଆପଣ ନେଇଛନ୍ତି?
ତିନୋଟି ଆମ୍ବ। ଶୁଭମ।
ଆଜ୍ଞା।
ଏଇଟା ଫୁଟିଗଲାଣି।
ହଁ।
ଚୁନା ଗୁଣ୍ଡ ଟିକେ ଦେଲା ଏଇଟା।
ଠିକ ଅଛି। ସେ ଫୁଟିଗଲା ପରେ ଆମ୍ବର ବାସ୍ନା ବି ଗୋଟେ ବଢ଼ିଆ ଆସୁଛି, ବହୁତ ସୁନ୍ଦର ଦେଖା ବି ଯାଉଛି। ତାହେଲେ ପକେଇବା।
ଟିକେ ଟିକେ କରି ଦେଲା।
ଆପଣ ବି ଘରେ ଯେତେବେଳେ ଜନ୍ତୁଣି କରିବେ, ସେତେବେଳେ ଚୁନା ପକାଇବା ଟାଇମରେ ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ଜନ୍ତୁଣି ବିଣ୍ଡା ବିଣ୍ଡା ହେଇଯିବାର ସମ୍ଭାବନା ଥାଏ।
ଶୁଭମ।
ଆଜ୍ଞା।
ଜନ୍ତୁଣି ହେଇଗଲାଣି।
ହଁ ହଁ।
ଆଉ ଏଇଟା ମଣ୍ଡା ଗଢ଼ିବା।
ଠିକ ଅଛି, ତାହେଲେ ପ୍ଲେଟଟା ଦେଇଦେବି।
ପ୍ଲେଟଟା।
ଠିକ ଅଛି, ପ୍ଲେଟଟା ନେଇ ଆସିବା ଏଠି। କୁରଟାକୁ ବି ଏଠି ରଖିଦେବା।
ପୁରଟା ତେଲଟା ଦେଲା।
ତେଲ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଟିକେ ମାରିଦେବା।
ଦେଖୁଛନ୍ତି ଆପଣ, ଭାଉଜ ଆମର କେତେ ବଢ଼ିଆ ଭାବରେ ପିଠା ଗଢ଼ି ଦେଇଛନ୍ତି ଆଉ କେତେ ବଢ଼ିଆ ଭାବରେ ସଜେଇକି ମଧ୍ୟ ରଖିଛନ୍ତି। ବର୍ତ୍ତମାନ ଆକୁ ସିଝେଇବା ନା ଛାଣିବା?
ସିଝେଇବା। ଶୁଭମ।
ଆଜ୍ଞା।
ୟା ଭିତରେ ମୁଁ ପାଣି ରଖିଛି, ଏଥିରେ ତେଲ ଟିକେ ମାରିଦେବା।
ହଁ।
ତାପରେ ମଣ୍ଡାଟା ଭିତରେ ପକେଇଦେବା।
ଠିକ ଅଛି। ତେଲ ମାରିଦେଲେ ଆଉ ଯେଉଁ ମଣ୍ଡାଟା ଆମର ଗଢ଼ା ଯାଇଛି, ସେଇଟା ଛାଞ୍ଚରେ ଲାଗିବନି ବିଲକୁଲ ବି। ପରିଶେଷରେ ଯେତେବେଳେ ବାହାର କରିବା, ସେ ଆରାମସେ ବାହାରିଯିବ। ତେଲ ବଢ଼ିଆ ଭାବରେ ଲଗେଇ ଦିଅନ୍ତୁ।
ତାପରେ ଏଇଟା ଘୋଡ଼େଇ ଦେବା।
ହଁ।
ଆଉ ଏଇଟା 20 ମିନିଟ୍ ପରେ ହୋଇଯିବ।
ଦେଖିଲେ ଆପଣ, ଭାଉଜ ଯେମିତି କହିଲେ 20 ମିନିଟ୍ର ଅପେକ୍ଷା, 20 ମିନିଟ୍ ପରେ ରେଡ଼ି ହେଇଯିବ ଆମ୍ବ ମଣ୍ଡା। ଭାଉଜ, 20 ମିନିଟ୍ ପାଖାପାଖି ତ ହେଇଗଲାଣି, ଦେଖିବା ତାହେଲେ ହେଇଛି କି ନାହିଁ।
ହଁ। ଶୁଭମ, ଏବେ ହେଇଗଲାଣି।
ଭାରି ବଢ଼ିଆ ବି ଦେଖାଯାଉଛି। ବାହାର କରିଦେବା ତାହେଲେ।
ହଁ, ପ୍ଲେଟଟା ଦେଲ। ଶୁଭମ।
ଆଜ୍ଞା।
ଆମ୍ବ ମଣ୍ଡା ଖାଇକି ଦେଖନ୍ତୁ, କେମିତି ହେଇଛି କହନ୍ତୁ।
ନିଶ୍ଚିତ ଭାବରେ। ବାহ, ଭାରି ବଢ଼ିଆ ଲାଗୁଛି। ପୁରଟା ଯେଉଁ ଭିତରେ ଅଛି, ସେଟା ପାଟିକୁ ବହୁତ ବଢ଼ିଆ ସ୍ୱାଦ ଦେଉଛି। ଆଉ ବିଶ୍ୱାସ କରିବେନି ଆପଣ, ମୁଁ ଭାବିନଥିଲି ଯେ ଆମ୍ବରେ ଏତେ ବଢ଼ିଆ ଗୋଟେ ପିଠା ହେଇପାରିବ। ଆଉ ଆମ୍ବ ରସ ମିଶିଲା ପରେ ଏ ପିଠାର ସ୍ୱାଦ ବହୁତ ବଢ଼ିଯାଇଛି, ପୁରା ଏକଦମ ଗୋଟେ ଆମ୍ବର ଭ୍ରମ ସୃଷ୍ଟି କରୁଛି। ମାର୍କେଟରେ ବର୍ତ୍ତମାନ ଆମ୍ବ ଆଭେଲେବଲ୍ ଅଛି, ଆପଣ ଆଣିକି ଘରୁ ବନାନ୍ତୁ ଆଉ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ତାଙ୍କୁ ପିଠା ଖାଇବା ପାଇଁ ଭାରି ମଜା ଲାଗିବ ଆଉ ତା ସହିତ ଆମ୍ବରେ ଫ୍ଲେଭର ମଧ୍ୟ ପାଇବେ।
ପ୍ରଥମେ ଆମ୍ବରୁ ରସ ବାହାର କରି ରଖନ୍ତୁ। ତାପରେ ରାଶି, ଗୁଡ଼, ବାଦାମକୁ ମିଶାଇ ଏକ ପୁର ପ୍ରସ୍ତୁତ କରନ୍ତୁ। କରେଇରେ ପାଣି ଗରମ କରି ସେଥିରେ ଗୁଡ଼, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଗୁଣ୍ଡ ପକାଇ ଫୁଟାନ୍ତୁ। ପାଣି ଫୁଟି ଆସିଲେ ସେଥିରେ ଆମ୍ବ ରସ ମିଶାନ୍ତୁ। ଆମ୍ବ ରସ ଫୁଟିବା ପରେ ସେଥିରେ ଚାଉଳ ଚୁନା ପକାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏବେ ଜନ୍ତୁଣିରେ ପୂର୍ବରୁ ପ୍ରସ୍ତୁତ ପୁରକୁ ଦେଇ ମଣ୍ଡା ପିଠା ଆକାରରେ ଗଢ଼ି ଦିଅନ୍ତୁ।
ଇଟଲି ଛାଞ୍ଚରେ ପାଣି ଗରମ କରି ଛାଞ୍ଚରେ ତେଲ ମାରି ଗଢ଼ାଯାଇଥିବା ପିଠାକୁ ରଖି ବାମ୍ଫରେ ସିଝାନ୍ତୁ। 20ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଆମ୍ବ ମଣ୍ଡା।
ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଚଞ୍ଚଲ ଭାଉଜ, ଯିଏ ଆଜି ପୋଟଳ ଆଉ କ୍ଷୀରକୁ ମିଶେଇକି ଗୋଟେ ବଢ଼ିଆ ଆଇଟମଟେ ପ୍ରସ୍ତୁତ କରିବେ। ଭାଉଜ, ଏ ଆଇଟମ ବିଷୟରେ ସମସ୍ତଙ୍କୁ କୁହନ୍ତୁ।
ଏ ଆଇଟମ୍ ନାଁ ହେଲା ପୋଟଲ କ୍ଷୀର ରସା।
ପୋଟଳ କ୍ଷୀର ରସା ପାଇଁ ଆପଣ ସବୁ କ'ଣ କ'ଣ ରଖିଛନ୍ତି?
ଗୋଟା ପୋଟଲ କାଟି କରି ରଖିଛି। କ୍ଷୀର, ରିଫାଇନ୍ ତେଲ, କାଜୁ କିଶମିଶ ମଗଜ ପେଷ୍ଟ, ଗୋଲମରିଚ ପାଉଡର, ଲୁଣ, ପିଆଜ ଅଦା ଲଙ୍କା ପେଷ୍ଟ ଆଉ ପୋସ୍ତକ ଦାନା ପେଷ୍ଟ।
ହଁ ହଁ ଭାଉଜ, ମୋତେ କୁହନ୍ତୁ ଆରମ୍ଭ କେମିତି କ'ଣ କରିବା?
ଇହାଦେ ପୋଟଲକୁ ଫ୍ରାଏ କରବା।
ପୋଟଳକୁ ଫ୍ରାଏ କରିବା, ତାମାନେ ଚୁଲି ଆଗେ ଲଗେଇଦେବା। ଠିକ୍ ଅଛି, ଲଗେଇଦେବା।
ଶୁଭମ ଭାଇ, ମୋତେ ରିଫାଇନ୍ ତେଲ ଦିଅ, ପୋଟଲ ଭାଜମା।
ଠିକ୍ ଅଛି। ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ନିଅନ୍ତୁ ଭାଉଜ, Gold Winner refined sunflower oil.
Shubham ଭାଇ, ତେଲ ଗରମ ହେଲାନ, ଇହାଦେ ପୋଟଲ ଭାଜମା।
ଠିକ୍ ଅଛି।
ଶୁଭମ ଭାଇ, ପୋଟଲ ହେଇଗଲାନି, ଇହାଦେ କାଢ଼ିଦେମା।
ଠିକ୍ ଅଛି, କାଢ଼ି ଦିଅନ୍ତୁ। ଭାଉଜ ଆମର ଦେଶୀ ପୋଟଳକୁ ଭାରି ବଢ଼ିଆ ଭାବରେ ଭାଜି ଦେଇଛନ୍ତି। ମୋତେ ଏଇଟା ବର୍ତ୍ତମାନ ଦେଇ ଦିଅନ୍ତୁ। ବର୍ତ୍ତମାନ ଆମେ ଯେଉଁ ରସା ବନେଇବା, ରାଇଟ୍? ସେଥିପାଇଁ ଭାଉଜ ଆମର ତେଲ ବି କମ୍ କରିଦେଇଛନ୍ତି। ଭାଉଜ, ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ପେଷ୍ଟ ପକାମା। ମୋତେ ପିଆଜ ଅଦା ଲଙ୍କା ପେଷ୍ଟ ଦିଅ। ମୋତେ ଇହାଦେ ପୋସ୍ତକ ଦାନା ପେଷ୍ଟ ଦିଅ।
ଠିକ୍ ଅଛି।
ଏବେ କାଜୁ କିସମିସ ମଗଜ ପେଷ୍ଟ।
କାଜୁ କିସମିସ ମଗଜ ପେଷ୍ଟ ବହୁତ ରିଚ୍, ଆଉ ଖାଦ୍ୟରେ ପଡ଼ିବା ପରେ ତାର ସ୍ୱାଦକୁ ମଧ୍ୟ ବହୁତ ବଢ଼େଇଦେବ।
ଶୁଭମ ଭାଇ, ଇହାଦେ ମସଲା ହେଲାନି, ତେଲ ଛାଡ଼ିଗଲାନି, ଇହାଦେ ପାଣି ଦେମା।
ଆଚ୍ଛା, ବହୁତ ବଢ଼ିଆ। ବର୍ତ୍ତମାନ କରେଇରୁ ପୁରାପୁରି ତେଲ ଛାଡ଼ି ଯାଇଛି, ମସଲା ବହୁତ ବଢ଼ିଆ ଭାବରେ ହେଇଯାଇଛି। ତାପରେ ପାଣି ଦେଇ ତାକୁ ଭଲସେ ଗୋଳେଇ ଦେବା।
ମିକ୍ସ କରିଦିଅ। ଇହାଦେ କ୍ଷୀର ଦିଅ।
କ୍ଷୀର ଦେବା। ବାহ, ଭାଉଜ ଆମର କ୍ଷୀରରେ ସର ପକେଇ ରଖିଛନ୍ତି। ସର ମାନେ ବୁଝିପାରୁଥିବେ, ଖାଦ୍ୟରେ ଯେଉଁ ଫ୍ଲେଭର, ଯେଉଁ ରାବିଡ଼ିର ଫ୍ଲେଭର ସିଏ ବି ଆଣିଦେବ, ଆଉ ବହୁତ ମଲେଇ ବାଲା ଟେଷ୍ଟ ଲାଗିବ।
ଶୁଭମ ଭାଇ, ମୋତେ ଇହାଦେ ଲୁଣ ଦିଅ।
ଲୁଣ ପକେଇଦେବା। ବର୍ତ୍ତମାନ
ଗୋଲମରିଚ ପାଉଡର।
ଗୋଲମରିଚ ପାଉଡର ପକେଇବା। ଇଏ ଖାଦ୍ୟରେ ଗୋଟେ ସ୍ମୋକି ଫ୍ଲେଭର ଆଡ୍ କରିବ ଆଉ ପାଟିକୁ ଭାରି ବଢ଼ିଆ ଲାଗିବ, ପୁରା ଏକଦମ କରେଣ୍ଟ ପରିକା। ବାহ ଭାଉଜ, ଗୋଟେ ବଢ଼ିଆ କ୍ରିମି କଲରଟେ ଆସିଗଲାଣି ଆଉ ବଢ଼ିଆ ବାସ୍ନା ବି ହେଲାଣି। ବର୍ତ୍ତମାନ କ'ଣ କରିବା?
ଇହାଦେ ପୋଟଲ ପକେଇଦେମା।
ଗୋଟେ ଗୋଟେ କରି ପୂର୍ବରୁ ଭଜା ଯାଇଥିବା ଦେଶୀ ପୋଟଳକୁ ବର୍ତ୍ତମାନ ସେଇ ଗ୍ରେଭିରେ ପଡୁଛି। ଦେଖନ୍ତୁ, ବର୍ତ୍ତମାନ ତାକୁ କେତେ ସମୟ ଏମିତି ଆଉ ଗୋଳେଇବା?
2 ମିନିଟ୍।
2 ମିନିଟ୍ ରେଡି ହେଇଯିବ। ବାସ୍, ଆଉ 2 ମିନିଟ୍ର ଅପେକ୍ଷା, ତାପରେ ରେଡି ହେଇଯିବ ପୋଟଳ କ୍ଷୀର ରସା।
ଶୁଭମ ଭାଇ, ଏଇଟା ହେଇଗଲାଣି, ମୁଁ କାଢ଼ି କରି ଦଉଛି।
ଠିକ୍ ଅଛି, ଖାଇବା ତାହେଲେ। ମୋଷ୍ଟ ଅୱେଟେଡ୍ ଡିସ୍, ବହୁତ ୟୁନିକ୍ ପ୍ରୋସିଡିଓର ୟାର, ଆଉ ବହୁତ ବଢ଼ିଆ ବି ଦେଖାଯାଉଛି ଆଜ୍ଞା।
ଶୁଭମ ଭାଇ, ଏଇଟା ଖାଇ କରି ଦେଖ, ପୋଟଳ କ୍ଷୀର ରସା
କେମିତି ହେଇଛି କହିବି ନିଶ୍ଚୟ। ବହୁତ ବଢ଼ିଆ ଦେଖାଯାଉଛି, ବହୁତ ରିଚ୍ କଲର ୟାର, ପୁରା ଏକଦମ ଧଳା। ଯୋଉ ଗ୍ରେଭିଟି ଅଛି ତାକୁ ଆଗେ ଖାଇବା ପାଇଁ ପସନ୍ଦ କରିବି, କାହିଁକିନା ଏଥିରେ କାଜୁ ପଡ଼ିଛି, ମଗଜ ପଡ଼ିଛି, କିସମିସ ପଡ଼ିଛି, କ୍ଷୀର ପଡ଼ିଛି, କ୍ଷୀରରେ ଥିବା ସର ବି ପଡ଼ିଛି। ବହୁତ ବଢ଼ିଆ ଦେଖାଯାଉଛି। ବାহ, ବହୁତ ବଢ଼ିଆ ଲାଗୁଛି, ପୁରା ଏକଦମ ରିଚ୍ ଆଉ ଡିଲିସିୟସ୍। ଯୋଉ କ୍ଷୀରଟି ପଡ଼ିଥିଲା ତା ସ୍ୱାଦ ସତରେ ବାରି ହେଇଯାଉଛି, ଆଉ ଲାଷ୍ଟରେ ଟିକେ ଗୋଲମରିଚ ପାଉଡର ଯୋଉ ପକେଇଦେଲେ ଭାଉଜ ଆମର, ଓହୋ, ବହୁତ ବଢ଼ିଆ ଲାଗୁଛି।
ପ୍ରଥମେ ଗୋଟା ପୋଟଳକୁ ଅଳ୍ପ ଛାଣି ରଖନ୍ତୁ। କରେଇରେ ତେଲ ଗରମ କରି ପିଆଜ, ଅଦା, ଲଙ୍କା, ରସୁଣ ବଟା ପକାନ୍ତୁ। ମସଲା ଅଳ୍ପ କଷି ହୋଇଗଲେ ପୋସ୍ତ ବଟା ଓ କାଜୁ ଖିସମିସ ମଗଜ ବଟା ପକାନ୍ତୁ। ଏହାପରେ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ପାଣି ଫୁଟିବା ପରେ ଆବଶ୍ୟକ ମୁତାବକ କ୍ଷୀର ମିଶାନ୍ତୁ।
ମସଲାରେ କ୍ଷୀର ମିଶିବା ପରେ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ପକାନ୍ତୁ। ମସଲା ଭଲ ଭାବେ କଷି ହୋଇଗଲେ ଛଣା ପୋଟଳକୁ ପକାଇ ଗୋଳେଇ ଦିଅନ୍ତୁ। 2ରୁ 3 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହୋଇଯିବ ପୋଟଳ କ୍ଷୀର ରସା।
ଏମିତି ଯଦି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ଆପଣ ଜାଣିଛନ୍ତି, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ଶୁଭମକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ କିଛି ନୂଆ ଓଡ଼ିଆ ଟ୍ରାଡିସନାଲ ରେସିପି ସହିତ। ସେତେ ପର୍ଯ୍ୟନ୍ତ ନମସ୍କାର।